ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜି ହେଉଛି ଶଶୁର ଘରେ ମୋର ଫୋର୍ଥ ଡେ। ଆକ୍ଚୁଆଲି 3 ନମ୍ବର ଡେ ଯେଉଁଟା ଥିଲା, ସେଥିରେ ଆମେ କିଛି ଭିଡ଼ିଓ ସୁଟ୍ କରିନଥିଲୁ। କାମ ବହୁତ ସାରା ଥିଲା, ସେଥିପାଇଁ ଟୋଟାଲି ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ହେଇନି। ଗଲା କାଲିର କଥା କହୁଛି ହେଲା। କ'ଣ କାମ ଥିଲା ଭିଡ଼ିଓରେ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କହିବି, ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆଜି ଯେଉଁ ଏଇ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି ନା, ଆମେ ଯେଉଁ ନୂଆ କ୍ୟାମେରାଟା ଆଣିଥିଲେ GoPro Hero 10, ସେଇଥିରେ ସୁଟ୍ ହେଉଛି। ତ ଆଗରୁ ଯେଉଁ GoPro Hero 9 ଆମର ଯେଉଁ କ୍ୟାମେରାଟା ଥିଲା, ସେଥିରେ ଯେଉଁ ସୁଟ୍ ହେଉଥିଲା, ତାର କ୍ୱାଲିଟି କେମିତି ଥିଲା ଆଉ ଆର କ୍ୱାଲିଟି କେମିତି କ'ଣ ଅଛି, ସେଇଟା ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି। 1080ରେ ସୁଟ୍ ହେଉଛି 60 FPSର, ସେଟାରେ ବି ସେମ୍ କ୍ୱାଲିଟିରେ ସୁଟ୍ କରାହେଉଥିଲା। ବାସ୍ ଖାଲି କ୍ୱାଲିଟିରେ କ'ଣ ମାନେ ଫରକ ଅଛି, ସେଇଟା ଆପଣ କହିବେ, ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ ସକାଳୁ ସକାଳୁ ଏମିତି ଛିଡ଼ା ହେଇ ପଡ଼ିଛୁ। ଏଇଠି ଗେଲି ବି ଆସିକି ଆମର ଛିଡ଼ା ହେଇଛନ୍ତି। ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଲେ ସକାଳୁ ସକାଳୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଯାଇକି ଆମେ ଖିଆପିଆ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ହେଲା, ଆମର ଯେଉଁ ଦେଖିବାର ଅଛି ହେଲା, ତାହେଲେ ମୁଁ ଏବେ ଆଉ କିଛି କହୁନି, ଆଗକୁ ଆପଣଙ୍କୁ ଦେଖିବି, ଠିକ୍ ଅଛି।
ନା ଦେଖେଇବାର ଅଛି।
ତାହେଲେ ଏବେ ଯାଇକି ଖିଆପିଆ କରିବା, ଭୋକ ପ୍ରବଳ ଲାଗିଲାନି। ଖାଇବା ରେଡ଼ି, ଚାଲ ଟିକେ ଶ୍ୱଶୁର ଘରେ ଉଡ଼େଇଦେବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ପୁରା ବାଲ୍ଟିରେ କାହିଁକି ହାତ ନ ଧୋଇବି ଯେ ମାଗଣାରେ ମିଳୁଛି ତ। ଆମର ଏଇ ରୁମ୍ଟା ଦେଖନ୍ତୁ, ଆମେ ଏଇ ରୁମ୍ରେ ରହୁଛୁ। ଏଇଠି ଦେଖନ୍ତୁ ଆମର ଗୋଟେ ବୋର୍ଡ଼ ଲାଗିଛି, ମୋବାଇଲ ଚାର୍ଜରେ ବସିଛି, ଗେଲି ଏଠି ଓଢ଼ାଓଢ଼ି କରି ବସିଗଲେଣି। ଏଇଠି ଦେଖନ୍ତୁ ଏଇ ବେଡ଼୍ରେ ଆମେ ଶୋଉଛୁ। କାହିଁକି କହିଲେ ଏଇପଟୁ ଥଣ୍ଡା ଥଣ୍ଡା ପବନ ଆସୁଛି। ଆମେ ଯେଉଁ ସେପଟେ ରୁମ୍ରେ ରହିଥିଲେ, ଆମେ ଭିତରେ ରହିଥିଲେ, ବାପରେ ଗରମ, ସେଥିପାଇଁ ଆମେ ଟିକେ ଟ୍ରାନ୍ସଫର୍ ହେଇଛୁ, ଅଲରେଡ଼ି ଭିଡ଼ିଓରେ କହିସାରିଲେଣି ହେଲା। ଆଉ ଏଇଠି ଦେଖନ୍ତୁ ଆମର ଯେଉଁ ବ୍ୟାଗ୍ଟା ଅଛି, ଆଉ ଏଇଠି କ୍ୟାମେରା ଦେଖନ୍ତୁ। ଏଇ କ୍ୟାମେରାଟା ଆମର ଯେଉଁ GoPro Hero 9, ଯେଉଁଟାକି ଆଗରୁ ସୁଟ୍ ହେଉଥିଲା, ଏବେ ବି ହେବ, ଟେନସନ୍ ନିଅନ୍ତୁନି। ଦୁଇଟା ବ୍ୟାଟେରୀ ଏକ୍ସଟ୍ରା ଅଛି, ଏଥିରେ ଗୋଟେ ବ୍ୟାଟେରୀ ପଡ଼ିଛି ଆଉ ଏ କ୍ୟାମେରାରେ ଗୋଟେ ବ୍ୟାଟେରୀ ପଡ଼ିଛି। ବର୍ତ୍ତମାନ ଆମ ପାଖରେ ଚାରିଟା ବ୍ୟାଟେରୀ, ଠିକ୍ ଅଛି। ଖାଇବା ବଢ଼ା ବଢ଼ି ହେଇଛି, ମୁଁ ବସିଲି ଏଇଠି। କ'ଣ କ'ଣ ଖାଇବା ହେଇଛି ଆଗ ଦେଖେଇଦିଏ ନା କ'ଣ କହୁଛ ଗଲି? ଚାଲ, ଖାଇବା ହେଇଛି ଆମର ଯେଉଁଟାକି ପଖାଳ ଫେଭରେଟ୍ ଖାଇବା, ସାଙ୍ଗରେ ଏଇଟା ଅଛି ମଟର ତରକାରୀ, ଏଇଟା କ'ଣ ପିଆଜି, ଆମ୍ବ, ଲୁଣ, ଏଥିରେ ଗୋଟେ ସାଲାଡ଼ ଅଛି, ଏଠି ରୁଟି, ଇଏ ନଡ଼ିଆ କୋରା।
ପିଆଜି।
ବାପରେ, ଏ ରୁଟି ନଡ଼ିଆ କୋରା ତୁମେ ଖାଇବେ ତ?
ମୁଁ ଖାଇବି।
ଓକେ, ଠିକ୍ ଅଛି। ଖାଇବା ତ ବହୁତ ସାରା ହେଇଛି, ଚାଲ ଗୋଟେ ଅଲଗା ପ୍ରକାର ଉଡ଼େଇବା, ଷ୍ଟାର୍ଟ କରିଦେବା। ଓକେ, ଷ୍ଟାର୍ଟ କରିଦିଏ, ତାପରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାର ଅଛି। ତାପରେ ଆମେ ଟିକେ ଯିବା ବ୍ରହ୍ମଗିରି ମାର୍କେଟ। ଏ ଯେଉଁ ଗେଲିଙ୍କର ଆସିଥିଲା ରାତିଟି ଆଉ ମୋର ପ୍ୟାଣ୍ଟ ଆସିଥିଲା, ତାକୁ ଟିକେ ସିଲେକ୍ଟ ଫିଲେକ୍ଟ କରିକି ଟିକେ ଆସିବା ହେଲା, ଦେଖିବା, ଆଉ ଟେନସନ୍ ନିଅନ୍ତୁନି। ଓକେ, ଚାଲ ଷ୍ଟାର୍ଟ କରିବା, ନହେଲେ ପୁଣି ଖରାପ ଭାବିବେ। ଚାଲ, ଆମ ଷ୍ଟାଇଲରେ ଗୋଟେ ଖାନଦାନୀ ଗୁଣ୍ଡା ନେଲି। ପଖାଳ ସାଙ୍ଗେ ପଖାଳ କେମିତି ଅଛି?
ଭଲ।
ଓକେ, ଦେଖ ଏଇ ବରା ବିଶ୍ୱାସ କର, ପିଆଜି ବଢ଼ିଆ ଅଛି। ସାଲଡ଼ଟା ମୋର ପସନ୍ଦ ବାଲା ଜିନିଷ, ଦେଖିବା ଏଇଥିରୁ ଟିକେ ଖାଇଦେବା। ବଢ଼ିଆ ହେଇଛି ସେଥିରେ। କେମିତି ଜବରଦସ୍ତ।
ହୁଁ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଶ୍ୱଶୁର ଘର ଅନ୍ନ ଧ୍ୱଂସ କରିକି ବର୍ତ୍ତମାନ ମୁଁ ଆସିଗଲି। ଏବେ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି ଆସିକି ରୁମ୍ ଭିତରେ ଆମେ ଦୁଇ ଜଣ ଛିଡ଼ା ହେଇଛୁ, କିନ୍ତୁ ଦେଖେଇ ପାରୁନୁ। ତା ପଛରେ ଟିକେ କାରଣ ଅଛି, ଖାଲି ଟିକେ ୱେଟ୍ କରନ୍ତୁ, ଖାଲି ଗୋଟେ ମିନିଟ୍ ଦେଖାଉଛି ହେଲା। ବର୍ତ୍ତମାନ ଆମେ ସେଇ ରୁମ୍ରେ ଛିଡ଼ା ହେଇଛୁ ଯେଉଁ ରୁମ୍ରେ ସେଇ ଯେଉଁ ଖାନଦାନୀ ବାକ୍ସ ସବୁ ଅଛି। ମୁଁ ଖୋଲିଥାନ୍ତି ଯେ ଆଉ ଖୋଲି ହେଲାନି, ଚାନ୍ସ ମିଳିଲାନି, କ'ଣ କରିବ। ଦେଖିବା ଦେଖି ଫାଙ୍କା ପାଇଁ ଦେଖେଇ।
ଖାନଦାନ ଖାନଦାନ ନାତି ଆସିକି ପହଞ୍ଚିଗଲେ।
ହଁ, ଖାନଦାନୀ ନାତି ଆସିକି ପହଞ୍ଚିଗଲେ ବୋଲି କହିଲେ, ତାହେଲେ ଆପଣ ତ ଜାଣିଦେଲେ କ'ଣ ଘଟଣା ହେଲା। ହଁ, ଏବେ ଦେଖିବା, ରେଡ଼ି?
ହୁଁ।
ଓକେ, ଚାଲ, 1 2 3 ଷ୍ଟାର୍ଟ। ଦେଖ ଏଇଠି ଆମର ଭାଉଜ ବସିଛନ୍ତି। ଦେଖ ଭାଉଜ, ମିଠାଟା ତମେ କେବେ ଦବ ଖାଲି ଏତିକି କହିଲ, ମାନେ ଫାଇନାଲ ଦିଆହବ ତ?
କାଲି ଦିଆହବ।
ନାଇଁ, ମିଠାଟା ଆଜି ଦେବେ ପରା।
ଓକେ, ଠିକ ଅଛି, ଆଜି ଦେବେ?
ନନା କହିଲେ ଆଜି ନେଇ ଆସିବ।
ହଁ ନା? ଆଉ ତାହେଲେ ଆମେ ଯୋଉ ଯିବା ଏବେ ନେଇ ଆସିବା କି?
ହଁ।
ଓକେ, ଠିକ ଅଛି, ତାହେଲେ ମିଠା ଆଜି ଖାଇବା। ଆଉ ଠିକ ଅଛି, ଏଇଠି ଦେଖିଦିଅନ୍ତୁ ଖାଲି କିଏ ଶୋଇଛନ୍ତି।
ନନା କାଲି
ଦେଖ ନିଦ ହେଇଯାଇଛି, ନିଦ ପିଲା। ୟା ନାଁ କ'ଣ ଦେଇଛ ଭାଉଜ?
ତମେ ଯାହା ପିଇସା ହେଇକି ବାଛିଛ ସେଇ ନାଁ ଦିଆହବ।
ୟା ନା ତାହେଲେ କ'ଣ ଦବା, କ'ଣ ଦବା? ଆମ ଷ୍ଟାଇଲରେ ଗୋଟେ ଦେଇଦବା। ନା ନା, ଛିବିନି ଛିବିନି ଛିବିନି।
ଖୁସି ବି ନାଁ ବାଛିଛନ୍ତି ସତ୍ୟନାରାୟଣ କହିଛନ୍ତି, କହିଲେ।
ସତ୍ୟନାରାୟଣ, ହଁ ସିଏ ଭଲ ନା।
ତମେ ସୌରଭ ବାଛିଛ?
ହଁ, ମୁଁ ଅଛି ଯେ ସୌରଭ ହେଲା, କାହିଁକି ନା ଭାଉଜଙ୍କ ନାଁ ଅଛି କ'ଣ କୁହ ଭାଉଜ, କୁହ ନିଜ ମୁହଁରେ।
ସ୍ୱର୍ଣ୍ଣଲତା।
ଆଉ ମୋ ନାଁ
ସ୍ୱର୍ଣ୍ଣଲତା। ଆଉ ଯୋଉ ନନା ଆମର ଶଳା ଭାଇଙ୍କ ନାଁ ଅଛି ଅଭିନୟ, ତ ମୁଁ ଦେଇଛି ସୌରଭ, ମାନେ ତାଙ୍କ ନାଁ ବି ରହୁଛି, ଭାଉଜଙ୍କ ନାଁ ବି ରହୁଛି, ସେଇଟା ହବ। ଆଉ ଡାକ ନାଁଟା ମୁଁ ତାକୁ କ'ଣ କହିବି, ଆମ ଷ୍ଟାଇଲରେ ଗୋଟେ ତରକାରୀ ଭଲ ହବନି?
ତମ ପୁତୁରା ନାଁ ଯାହା ଡାକିପାରିବ।
ଆଉ ଡାକ ନାଁ ତାକୁ ଯିଏ ଯାହା ଡାକିବ, ଆଉ ମୁଁ ତାକୁ କୁନ୍ଦ୍ରା କହି ଡାକୁଛୁ ଏଇନା। ଡାକିବେ ଆଗକୁ ଗୋଟେ ଭଲ କି ନାଁ ଦେବା, ଠିକ ଅଛି। ନାମ ପଞ୍ଜୀକରଣ କଲା ବେଳେ ଦେଖିବା। କିନ୍ତୁ ସୌରଭଟା ଭାଉଜ, ସୌରଭ ଠିକ ଅଛି,
ମୋ ସୌରଭ ନାଁ ରହିବ, ଭଲ ନାଁଟା।
ଭଲ ଲାଗିବ ନା? ବାସ୍ ଦେଖ, ମୁଁ ଯୋଉଟା ଦେଲି କେମିତି ପସନ୍ଦ ହେଇଗଲା ହେଲା। ତୁମକୁ ପସନ୍ଦ? ଆଉ ବୋଉକୁ ନନାକୁ ସମସ୍ତଙ୍କୁ ପସନ୍ଦ ହେଇଛି?
ନା ସତରେ ପସନ୍ଦ
ସତରେ ତା ସାର୍ଟିଫିକେଟରେ ରହିବ ବି ସେଇ ସୌରଭ ନାଁଟା।
ସୌରଭ ତ? ଆରେ ସିରିୟସଲି ବହୁତ ଖୁସି ମୁଁ ହେଲା, ଯୋଉଟା ମୁଁ ପସନ୍ଦ କଲି ସେଇଟା ହେଲା।
ବୋଧେ 4 ମାସ ଆଗରୁ ବାଛି ରଖିଛନ୍ତି ନାଁଟା।
ହଁ, ମୁଁ ସତରେ 4 ମାସ ଆଗରୁ ବାଛିକି ରଖିଛି।
ସେ ସାର୍ଟିଫିକେଟଟା ଆସିବ ନା, ତା ସୌରଭ ନାଁଟା ଆସିବ, ସେ ନେଟ୍ରେ କଢ଼ା ହଉଛି।
ହଁ, ନା ପସନ୍ଦ ହେଇଛି ଭାଉଜ?
ହୁଁ।
ବାସ୍, ଦେଖିବ ଇଏ ବଡ଼ ହେଲେ କହିବ ଯାହା ହଉ ଭଲ ନାଁଟେ ଦେଇଦେଲେ।
ଆଉ ଯୋଉଟା ଡାକ ନାଁଟା ଦିଟା ନାଁ ଦେଲା ଭଳିଆ ଦବ।
ଡାକ, ଯାହା ଇଚ୍ଛା ଡାକ, କିଛି ଅସୁବିଧା ନାହିଁ।
2ଟା 10ଟା
ଏଇ ଆଙ୍କୁ ଯେମିତି ଆଗରୁ କ'ଣ କହିକି ଡାକୁଥାନ୍ତି, ରୁହ ରୁହ, ଆହୁରି ଗୋଟେ କ'ଣ କହିକି ଡାକୁଥିଲେ ଏଠି, ରୁହ, ଗୋଲାପ ଜାମୁନ, ଗୋଲାପ ଜାମୁନ କହିକି ଆଙ୍କୁ ଡାକୁଥାନ୍ତି। ସତରେ ଭାଉଜ, ମଜାକ କରୁନି।
ସତରେ ସିରିୟସ୍।
ଓକେ, ଭାଉଜ ପୁରା ଏଇନା ଖୁସି ଖୁସିରେ ଏଠି ବସିଛନ୍ତି। ତୁମେ ତ ଏଠୁ ଉଠିକି ଯାଉନ ବୋଧେ।
ନା।
ଓକେ, ଦେଖ, ମୁଁ ତ ଛୁଇଁବିନି, ନହେଲେ ଟିକେ ଉଠେଇକି ଧରିଥାନ୍ତି। ଦେଖ ତା ହାତ ଗୁଡ଼ାକ ଛୋଟିଆ ଛୋଟିଆ।
ଆଉ
ଓ ହଉ, ଠିକ ଅଛି, ୟାକୁ ବି ଲାଇକ୍ କରିବା ପାଇଁ କହିବା, ଏମିତି ଆଙ୍ଗୁଳି ଦେଖେଇବ ସେ ଆଗକୁ ହେଲା। ଚାଲ, ଏଇ ରୁମ୍ରେ ବର୍ତ୍ତମାନ ଭାଉଜ ହେରିକା ଅଛନ୍ତି। ତ ଆମେ ବର୍ତ୍ତମାନ ଯିବା ଟିକେ ଇଏ ବ୍ରହ୍ମଗିରି। ବ୍ରହ୍ମଗିରି ଯାଇକି ମିଠା ଫିଠା କ'ଣ ଆଣିବା ପରେ ମିଠା ଆଣିବା, ଆଉ ଆମର ଯେଉଁ କାମ ଅଛି, ଯେଉଁ ସିଲେଇ ଫିଲେଇ କରିବାର ଅଛି, ସେଗୁଡ଼ା କରିବା। ଆମ କାରଟା ଏଇଠି ଛିଡ଼ା ହେଇଛି, ଦେଖନ୍ତୁ ଏଇଠି ଖରାରେ। ଚାଲ ବାହାର କରିକି ନବା, ଯାଇକି ସିଆଡ଼ୁ କାମ ସାରିକି ଆସିବା ହେଲା।
କାଲିଠୁ ପୁଅ ଆସିଲାଣି ନନା, କାଲିଠୁ ମିଠା ବାଣ୍ଟିବ ବୋଲି ବ୍ୟସ୍ତ ହେଇଗଲାଣି। କହିଲା ଆମ ଗାଁକୁ, ସେ ଗାଁକୁ ଯାଉନି, କହିଲା ମିଠା ନେଇକି ଗଲେ ଯିବ।
ହଁ ନା? ଓହୋ ହୋ, ନନା କାହାନ୍ତି?
ନନା କୁଆଡ଼େ ଯାଇଛି।
ନନା ତ ସବୁବେଳେ ଏଇରକୁ ବୁଲୁଛନ୍ତି। ମିଛ କଥା କହୁନି, ପୁରା ସତ ହେଲା, ହଁ କି ନାଇଁ? ଓକେ, ଛାଡ଼, ମୁଁ ନନାଙ୍କ ମୁହଁ ବି ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଚାଲ ଆମେ ଯିବା ନା ବାହାରିକି ନା? ଓକେ, ଚାଲ ଆମେ ଆମର ଜିନିଷ ବ୍ୟବସ୍ଥା କରି ଯିବା। ଆହୁରି ଜଣେ ଆମର ମଦର ଇନଲ କେଉଁଠି ଅଛନ୍ତି, ମୁଁ ଚାଲ ଟିକେ ଦେଖିକି ଆସୁଛି। ଏଇଠି ହେଇ ସେଇଠି କଥା ହେଉଛନ୍ତି ବୋଉ ହେଲା। ଓକେ, ଚାଲ ଆମେ ଆମର ଖାନଦାନୀ ରୁମ୍କୁ ପଳେଇ ଆସିଲୁ। ଆମର ଏଇ ରୁମ୍ ସିରିୟସଲି ବେଷ୍ଟ ହେଲା, ମାନେ ଏପଟେ ଥଣ୍ଡା ଥଣ୍ଡା ପବନ ଯେଉଁ ଆସୁଛି ନା, ମଜା ଆସିବ, ସିରିୟସଲି ସିରିୟସଲି ମଜା। ଆଉ ସେ ରୁମ୍ ଗୁଡ଼ା ବାପରେ ଗରମ, ତା ଭିତରେ ରହିବନି।
ଏସି ଲାଗିଛି ଆମର ଏଇଠି।
ହଁ ପରା। ଓକେ, ଚାଲ ଆମେ ଟିକେ ବାହାରିବା ଏବେ। ଚାଲ, ମୁଁ ବାହାରି ସାରି ଦେଖାଉଛୁ ହେଲା। ନିଅ, ଏଇଟା ନିଅ, ଏଇ ରଖିଦିଅ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସେଇ ଯେଉଁ ନୂଆ ଗଞ୍ଜିଟା ସେଦିନ ଆଣିଥିଲି ସେଇଟା ପିନ୍ଧିଦେଇଛି। କେମିତି କ'ଣ ଲାଗୁଛି ଖାଲି କହିଦିଅନ୍ତୁ। ମୋର ତ ସବୁ ଏଇ ଗୋଟେ ଟାଇପ୍ର ଆପଣ ଜାଣିଛନ୍ତି, ଆଉ ବାକି ଏଇଟା ପିନ୍ଧିଦେଇଛି। ଏଇଟା ପିନ୍ଧିକି ବର୍ତ୍ତମାନ ଯିବା। ଆଉ ଏଠି ଯେଉଁ କ'ଣ କ'ଣ ସିଲେଇ କରିବା ପାଇଁ ନେବେ ଗେଲି, ଦେଖନ୍ତୁ ଏଇଠି କାଢ଼ିଛନ୍ତି। ଏଇଟା ମୋର ଟ୍ରାକ୍ ସୁଟ୍ଟା, ଏଇଭଳିଆ ପ୍ୟାଣ୍ଟଟା, ସିଧା ଏଇଭଳିଆ ପ୍ୟାଣ୍ଟଟା, ବାସ୍ ୟାକୁ ଟିକେ ଫିଟିଙ୍ଗ ଫିଟିଙ୍ଗ କରିକି ଆଣିବା। ଆଉ ଆଙ୍କର ଦୁଇଟା ରାତିଟେ ଅଛି, ଗୋଟେ ଏଇଟା ଆଉ ଗୋଟେ ସେଇଟା, ବାସ୍ ଏତିକି ତ। ଓକେ, ଚାଲ ପ୍ୟାକ୍ କରି ଯିବା। ହଁ, ହ୍ୟାପି ଡେଣ୍ଟା ଖାଲି ଖାଇଦିଏ, ବାହାରି ଯିବା। ଆଉ ଏ ରାଉଳ, ଦେଖିଆ ଦେଖିଆ, କୁହ ଦେଖିଆ, ଏ ମୁହଁଟା ଦେଖି, ମୁହଁଟା ଦେଖି କୁହ ପରା, ସେ କ'ଣ ଗୋଟେ ଭିଡ଼ିଓକୁ କୁହ। ଏ ବାବା, ଏ କୁହୁ ଏ ଖୁସି ଦି ଜଣ ଆସିକି ପହଞ୍ଚିଲେଣି ହେଲା। ଆମେ ଯେଉଁ ଯାଇଥାନ୍ତେ ଏବେ ମାର୍କେଟ, ଆମେ ଅପେକ୍ଷା କରିଛୁ, କାହିଁକିନା ସେ ଯେଉଁ ଟେଲରକୁ ଆମେ କଲ୍ କରିଥିଲୁ, ସେ କହିଲେ ଆମେ ଯାଇନୁ ଏତେ ପର୍ଯ୍ୟନ୍ତ, ମାନେ ଟେଲର ଖୋଲିନୁ, ଅଧଘଣ୍ଟେ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଅପେକ୍ଷା କରିଛୁ, ସେ ଖୋଲିଲେ କଲ୍ କରିବେ, କଲ୍ କଲେ ଯାଇକି ଯିବା ହେଲା। ହଁ, ତମେ ଯିବ?
ଭାଇ, ଆମେ ଯିବୁ। ହଁ, ଆମେ ଯିବୁ।
ଓକେ, ତାହେଲେ ଏମାନେ ଦି ଜଣ ବି ଯିବେ। ତମେ ବି ଯିବ?
ଆମେ କୋଉଥିରେ ଯିବା?
ଆମେ କାରରେ ଯିବା। ଆଉ ଦିଦି କୁଆଡ଼େ ଗଲେ?
ଦିଦି ପୁଅକୁ ଜଗିଛି ସେ ଘରେ।
କୋଉଠି? ସେଇ ଘରେ?
ହଁ,
ଚାଲ ଆମେ ବି ଯିବା ସେଇଠିକି।
ଚାଲ ଦେଖ।
ଚାଲ ଚାଲ ଯାଇକି ଦେଖି ଆସିବା କେମିତି ଗଲା ଦେଖ।
ଆଜ୍ଞା।
ଚାଲ। ଇଏ ବାପରେ କି ନାଚ! କାଇ ଏ ସଜନା ଶାଗ, ତୁମେ ଏଇଠି?
ଜଗିକି ଏଇଠି ବସିଥିଲି।
ହଁ, ଆରେ ସେ ସେଇଠି ଦେଖ ଶୋଇଛି, ସେ ଲଙ୍ଗଳା ହେଇକି ଅଛି, ନହେଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ ଗୋଟେ ପାଖରୁ ହେଲା।
ମୋ ପୁଅ କିନ୍ତୁ ଘୋଡ଼େଇ
ଆଏ ଘୋଡ଼ା ହେଇଗଲା ସାଙ୍ଗେ ସାଙ୍ଗେ ହେଲା। ତାର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ୟାଣ୍ଟ ଦେଖ କେମିତି।
ବାଜିବ ଗୋଡ଼ ଗୋଡ଼।
ନା ନା, ମୁଁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ହେଲା।
ମୁଁ ଗାଧେଇବି ଯାଇକି, କେହି ଛୁଇଁବନି ଭାଇକି।
କିଏ? ମୁଁ ଛୁଇଁ ଦଉଛି। ଆଉ ଯିବା, ସେ କଲ୍ କଲେନି କାଇଁ?
କଲ୍ କଲେନି।
ନା।
ତୁ ତ ରନ୍ଧିବ ବାଳିକୁ।
କହିକି କହିକି ଦେଖେଇଦିଅ, କହିକି।
ମା ରୋଷେଇ।
ମା ରୋଷେଇ କରୁଛନ୍ତି ଏଠି।
ଏ ମା ରୋଷେଇ କରୁଛନ୍ତି।
ଓକେ, ତ ରୋଷେଇବାସ ଚାଲିଛି ବର୍ତ୍ତମାନ। ଖରା ହେଲାଣି ପ୍ରବଳ, ଟାଇମ୍ ଆସିକି ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି ହେଲା। ବାହାରିବା, କଲ୍ କଲା ଆଉ ଥରେ ଦେଲେ ବାହାରିବା। ବର୍ତ୍ତମାନ ଦେଖନ୍ତୁ ଏଇଠି କ'ଣ ଚାଲିଛି। ଏଇଠି ଦହିବରା ଅନବକ୍ସିଂ କରାଯାଉଛି। ଏଇଟା କ'ଣ?
ଏ ଭୋଟର ଲିଷ୍ଟରେ ମୋ ନାଁ ଆସିଛି।
ହଁ ନା, ତୁମେ କ'ଣ ଭୋଟ ଦେବ ଏଇଠି?
ହଁ,
ଏ ହେ ଅମିତା ସ୍ୱାଇଁ, ଏଇଠି ଦେଖ ଆଙ୍କର ଭୋଟର ଲିଷ୍ଟରେ ନାଁ ଆସିଛି ଏଇଠି ହେଲା।
ଭୋଟ ଦେଇବି।
ନାଇଁ ଥାଉ, ସେ ଚୋର ତାଙ୍କୁ ଭୋଟ ଦେବା ଦରକାର ନାହିଁ। ଆମ ଗାଁରେ ଗୋଟେ ରାସ୍ତାଘାଟ ନାହିଁ, ଚୋର ଲୋକ ସବୁ। ତୁମ ଗାଁରେ ଅଛି? ହଁ, ତୁମ ଗାଁରେ ଅଛି। ହଁ ନା, ତୁମେ ଏଇଠି ଦେଇପାରିବ। ହଁ ଦେଖିବା, ତୁମେ ଏଇଠି ଦେଇଦେବ ହେଲା। ତୁମେ ଏଠି ଦିଅ, କିଛି ଅସୁବିଧା ନାହିଁ, କାହିଁକିନା ତୁମର ଏଠି କାମ ହେଇଛି, ବୁଝିପାରିଲ କି ନାହିଁ? ଆମର ସେଠି ଯେହେତୁ ହେଇନି, ମୁଁ ସେଥିପାଇଁ ଦେବିନି।
ଖାଇସାରିଲାଣି।
ଓକେ, ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି ହେଲା, ଏଇଠି ପାଖାପାଖି ଗୋଟେ ଜାଗା, ମୁଁ କହିବି କି ନାହିଁ ଭାବୁଥିଲି, ତାପରେ ମୁଁ ପୁରା କ୍ଲିୟର କରି କହିବିନି, ମୁଁ ଆପଣଙ୍କୁ ସର୍ଟରେ କହୁଛି। ଗୋଟେ ଜାଗାରେ ମୋର କାମ ଚାଲିଥିଲା, ମୁଁ ସେଠି କାମ କରାଉଥିଲି। ସେଇଠି କିଛି ନେତା ଆସିକି କିଛି ଲୋକଙ୍କୁ ରୁଣ୍ଡେଇକି ପଇସା ବାଣ୍ଟୁଥିଲେ, ମୋ ଆଖି ଆଗରେ ମୁଁ ଦେଖିଛି ହେଲା। ମୁଁ ଯାଇଥିଲି ସେଠି, ମୁଁ କ୍ୟାମେରା ନେଇନଥିଲି, ମୋବାଇଲରେ ଭିଡ଼ିଓ ବନେଇକି ଆପଣ ଦେଖିପାରିଥାନ୍ତେ, କିନ୍ତୁ ମୁଁ ଚାହୁଁନଥିଲି ସେ ଯାତ୍ରା ଭିତରେ ପଶିବା ପାଇଁ। ମୋ ଆଖି ଆଗରେ ଭାବନ୍ତୁ, ସେଇଠୁ ଭୋଟ କିଣା ହେଉଛି ହେଲା। ଏଇସବୁ ଯାତ୍ରା ସବୁଆଡ଼େ ଚାଲିଛି, ବୁଝିପାରିଲେ କି ନାହିଁ? କେଉଁ ପାର୍ଟି କ'ଣ ମୁଁ ଆପଣଙ୍କୁ କିଛି ବି କହିବିନି, କାହିଁକିନା ମୁଁ ଚାହେଁନି ସେ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ।
ଆମର ତ ରାସ୍ତା ଅଛି, ପୋଖରୀ ଅଛି।
ହଁ, ନାଇଁ, ତୁମର ଡେଭଲପମେଣ୍ଟ ହେଇଛି ନା, ତୁମ ଦେଇପାରିବ, କିଛି ଅସୁବିଧା ନାହିଁ।
ଏମାନଙ୍କର ରାସ୍ତା ନାହିଁ।
ଓକେ, ଦେଖନ୍ତୁ ଦହିବରା
ଦିଦି,
ଭଲ ଅଛି। ତୁମର ଖାଇବେନି? ଟୋଟାଲ ଖାଇବେନି? ଇଏ ତ ଏଇଟା ନାଇଟି। ଆରେ ଏଇଠି ଗୋଟେ କାନ୍ଥରେ ବଢ଼ିଆ ଜିନିଷ ତିଆରି ହେଇଛି, ଦେଖନ୍ତୁ ମାଟିରେ କେମିତି ତିଆରି ହେଇକି ସେଥିରେ କଉଡ଼ି ଫଉଡ଼ି ଲଗା ହେଇଛି, ଦୁବ ଲଗା ହେଇଛି, ଦୁବ ନା ଇଏ ଚାଉଳ ଲଗା ହେଇଛି ନା, ଅରୁଆ ଚାଉଳ।
ଚାଉଳ, ଫୁଲ,
ଏଇଟା କ'ଣ କରାହେଇଛି ଗୋଟେ କହିଦେଲ?
ଷଠି ଘର।
ଷଠି ଘର କରାହେଇଛି ଏଇଠି ହେଲା, ରୋଷେଇ ଘର ପାଖରେ। ଓକେ, ଚାଲ ଚାଲ ଖାଇବା।
ତମେ କାଲି ଦେଖେଇ ନଥିଲି କି ଆଜି ଦେଖାଉଛ?
ନା ବା, କାଲି ଦେଖେନି, କାଲି ନଥିଲି, କେତେବେଳେ ଗୋଟେ ହେଇଯାଇଛି ହେଲା।
କାଲି ନଥିଲେ ଘରେ।
ଆରେ ମୋ ପିଠିରେ କ'ଣ କହିପାରିବ କି? ଏଇ ଜାଗାରେ ଗୋଟେ କ'ଣ ଚାଲୁଛି କ'ଣ?
ଏଇଟା ସେ ଡ୍ରେସରେ ଲାଗିଛି।
ଓହୋ, ଏଇଟା ନା, ଏଇଟା କାଟିଦେବା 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 ହେଲା।
ଏ ଛିଡେଇ ହଉନି।
ଚାଲ ଚାଲ, ଦହିବରାଟା ଖାଇସାରେ, ଖାଇସାରିଲା ଦେଲେ ବାହାରିବା, ଦେଖେଇବି, ଠିକ୍ ଅଛି।
ଏଠିକୁ ଚଉକି ଦିଅ।
ନିଅ, ସେଠି ଚୌକି କିଣିବ ପରା, ନିଅ ଯା।
ଗୋଟେ କେତେ? ଗୋଟେ କେତେ? ନିଅ, 3 ଟଙ୍କା
3 ଟଙ୍କା ତାର ତ ସେ 3 ଟଙ୍କା ରେଟ୍ଟା ଅଛି ଏବେ ବି ହେଲା।
ଦିଅ।
ଦେଖ କିଏ ଆସିକି ପହଞ୍ଚିଲେଣି ବର୍ତ୍ତମାନ। ୟା ନାଁ କ'ଣ ଅଛି?
କାଳୁ କାଳୁ
କାଳୁ। ଏ ନେଉଳ ଟିକେ ଧରିବି, ତଳକୁ ଆଣିଲ, ତଳକୁ ଆଣ।
ଯା ତଳକୁ ଯା କାଳୁ।
କାଳୁ, ଏ ଦେଖ ଆସିଲା। ଏ ହଁ, ଇଏ ପୁରା ବଢିଆଟା।
ଦେଖି।
ଦେଖନ୍ତୁ, ସୋଲ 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 ସୋଲ, ଇଏ ଖାଲି ଗୋଟେ ଜାଗାରେ ରହିବନି।
ହଁ, କାଳୁ କାଳୁ।
ବବୁଲକୁ ପୁରା କେବେ ଦେଖାଯାଉଛି ଯେ ଏଇ ଯୋଉ ମାଙ୍କଡ଼ ଫାଙ୍କଡ଼ ଖେଳିବା ପାଇଁ ଆସନ୍ତି, ସେ ନେଉଳ ଖେଳିବା ପାଇଁ।
ହଁ, ନା, ମୁଣ୍ଡ କଣ
ମୁଣ୍ଡ କୁଣ୍ଡଉନୁ।
ନାଇଁ ନାଇଁ, ବଢିଆ ହେଇଛି।
ଆଜି ବନିଶ
ଆଉ ଦେଖ, ଚେନରେ କାହିଁକି ବାନ୍ଧିକି ରଖିଛ ବବୁଲୁ?
ନା ବାନ୍ଧି କାଳେ ପଳେଇଯିବ ବୁଲାଟା ପୁରା।
ଇଏ କ'ଣ ପଳେଇଯିବ?
ଏଇଟା ଏବେ ଆସିଛି, ଆଗରୁ ଯୋଉଟା ସେଇଟା ନୁହେଁ।
ଏ ଦେଖି, ସୁକ୍ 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 ଦେଲା। ସେ କୋଳିଟା ମୋତେ ଦିଏ, ଖାଉଛି କି? ନିଅ, ଏ କୋଳିଟା ନିଅ ରେ ବାବା, ନିଅ ନିଅ ନିଅ।
ପଳେଇଲା।
ଆରେ ଖାଇବନି ସେ।
ନାଇଁ, ସେଟା ମାଲିକ ହାତରୁ ଖାଇବ।
ମାଲିକ ନିଅ, ମାଲିକ ତମେ ଦିଅ। ଏ କାଳୁ, ତମେ ମୋ ପ୍ୟାଣ୍ଟ ଖାଅନି କାଳୁ, ଏଟା କ୍ୟାମେରା, ତମେ ମୋ ଉପରକୁ ଆସନି। ତମେ ଏଇ ଆଙ୍କରି ପାଖକୁ ଯିବ, ଯାଅ। ଚାଲ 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 ଚାଲ। ଟାଇମ୍ ଆସିକି ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଫାଇନାଲି ଆମେ ବାହାରିଲୁ। ଖରା ବିଶ୍ୱାସ କରନ୍ତୁ, ୱାହ, ପୁରା ଜବରଦସ୍ତ ଖରା ହେଇଛି, ସିରିୟସଲି ଗୋଟେ ଅଲଗା ପ୍ରକାର ଖରା। କେମିତି ଖରା ହେଇଛି ଖୁସି?
ବହୁତ ଜୋରେ।
ବହୁତ ଜୋରେ ନା? ଓକେ, ଆମ କାରଟା ଏଇଠି ଛିଡ଼ା ହେଇଛି, ତମକୁ ଜଣା ପଡ଼ିବନି କାହିଁକି?
ଆମକୁ କିଛି ଜଣା ପଡ଼ିବନି ନା, କାହିଁକିନା ଆମେ କାରରେ ବସିବୁ।
ଓ ହଉ, ତ କାର୍ ଦେଖନ୍ତୁ ଏଇଠି ଛିଡ଼ା ହେଇଛି। କାଲି ଯେଉଁ ମୁଁ ଭିଡ଼ିଓ ବନେଇ ନଥିଲି, କାଲି କ'ଣ କାମ ଥିଲା ମୁଁ ଆପଣଙ୍କୁ କହୁନଥିଲି କି ଯେ ଏଇ କାମ ଅଛି, ସେଥିପାଇଁ ଭିଡ଼ିଓ ସୁଟ୍ ହେଇନି। ତାହେଲେ କ'ଣ କାମ ହେଇଥିଲା ମୁଁ ଦେଖେଇ ଦେଉଛି। ଦେଖ, ଗାଡ଼ିର ମୁଁ ତଳ ପଟଟା କେମିତି କଲର୍ କରେଇଥିଲି କାଲି ନେଇକି। ଏଇଠି ଦେଖନ୍ତୁ, ଏଇ ଚକ ପଟ ଦେଇକି ପୁରା ଏଇ କ୍ୟାମେରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଦେଖାଯାଉଛି ନା ଆପଣଙ୍କୁ? ଏଇଗୁଡ଼ା ଦେଖନ୍ତୁ ବ୍ଲାକ୍ କଲର୍ ହେଇଛି, ଏଗୁଡ଼ା ସବୁ ଦେଖନ୍ତୁ ବ୍ଲାକ୍ କଲର୍ କରାହେଇଛି। ରୁମ୍ କ୍ୟାମେରା ବାହାର କରି ଚାଲ। ଆକ୍ଚୁଆଲି ସେସବୁ କଲର୍ କରିବା ପଛରେ କାରଣ କ'ଣ ଜାଣିଛନ୍ତି? ଏ ଟାଇମ୍ରେ ବର୍ଷା ଦିନ ଆସିଲା, ଏବେ ସବୁବେଳେ ବର୍ଷା ପାଣି ଛିଟକିବ, ତାପରେ କାଦୁଅ ଫାଦୁଅ ଛିଟକିବ, ଏ ଯେଉଁ ଗୋବର ଯେଉଁ ଗୋରୁ ସବୁ ଟଏଲେଟ୍ କରୁଛନ୍ତି ରାସ୍ତାରେ ପଡ଼ୁଛି, ସେସବୁ ଛିଟକିବ, ଛିଟକି ରଷ୍ଟ ଫଷ୍ଟ ହେବ, ସେଥିପାଇଁ ସେଗୁଡ଼ା କଲର୍ କରାହେଇଛି। ତାପରେ ପୁରା ତଳ ଚେଚିସ୍ଟା ବି କଲର୍ କରାହେଇଛି, ଦେଖିଦିଅନ୍ତୁ, ପୁରା ତଳ ଚେଚିସ୍ଟା ବି ସେଇଭଳିଆ କଳା କଲର୍ କରାହେଇଛି, ଯାହାଦ୍ୱାରା ଆଉ ମାନେ ଇଞ୍ଜିନ୍ ଉପରେ କି କୌଣସି ବଡି ଉପରେ କୌଣସି ପ୍ରୋବ୍ଲେମ୍ ହେବନି ହେଲା। ତ ସେଇ ଧନ୍ଦାରେ କାଲି ଦିନ ସାରା କଟିଗଲା। ଯାଇକି ଗୋଟେ ଗ୍ୟାରେଜରେ ସକାଳୁ ଗାଡ଼ି ଦେଇଥିଲି, ଆଣି ଯାଇକି ରାତି 7ଟା ହେଇଗଲା। ତ ସେଥିପାଇଁ ଭିଡ଼ିଓ କିଛି ସୁଟ୍ ହେଇପାରିନଥିଲା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମ ପ୍ୟାସେଞ୍ଜର ଆସିକି ରେଡ଼ି। ଆରେ ବା, ତୁମେ ତ ବଡ଼ ଡିଜାଇନ୍ ବାଲା ଦେଖାଯାଉଛ।
ଆଉ ଗୋଟେ ଜିନିଷ କଣ ଅଛି କହିଲ?
କ'ଣ କୋଉଠି ମା? ଆରେ ତମେ ଟିକେ ଛିଡ଼ା ହବ, ତ ଜୋତାଟା ଟିକେ ଦେଖିଲ। ଏଇ ଜୋତା ପିନ୍ଧିକି ଯିବ ଇଏ ସତରେ?
ହଁ ବେ, ତା ଜୋତା ଆଣିନି ଘରଠୁ, କହୁଛି ତୋର ପିନ୍ଧିକି ଯିବି।
ଆରେ ୟାକୁ ଦେଖିକି ତ ଲୋକ ରାସ୍ତାରେ ହସିବେ।
ହସିବେ ଲୋକ।
ହଉ, ଠିକ ଅଛି, ଠିକ ଅଛି, ଚାଲ ମୁଁ ଗାଡ଼ିଟା ବାହାର କରିଦିଏ ପଛେଇକି ସେଠିକି, ତାହେଲେ ସେଇଠୁ ବାହାରିଯିବ। ଆଉ ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ କାର୍ ବାହାରକୁ ବାହାର କରିନେଇ ପଳେଇଲି। ଭାଇ, ବିଶ୍ୱାସ କରନ୍ତୁ, ଆ ଭିତରେ ପୁରା ଗରମ ହେଇକି ପୁରା ଭାପ ହେଇଯାଇଛି। ମୁଁ ଗ୍ୟାରେଣ୍ଟି 10 ମିନିଟ୍ ଖାତିରେ ଯଦି ଆ ଭିତରେ ଡୋର୍ ବନ୍ଦ କରି କାହାକୁ ରଖିଦିଆଯିବ ନା, ତା ଅବସ୍ଥା ପୁରା ଖରାପ ହେଇଯିବ ହେଲା। ଯାହା ମୁଁ ବର୍ତ୍ତମାନ ଏସି ଚଲେଇ ଦେଇଛି। ଟାଇମ୍ ଆସିକି ବର୍ତ୍ତମାନ ପୁରା 12ଟା ହେଇଗଲା ଦେଖନ୍ତୁ। ଆଉ ଏ ଷ୍ଟେରିଂ ପୁରା ଗରମ ହେଇଛି ଷ୍ଟେରିଂ, ବିଶ୍ୱାସ କରନ୍ତୁ। ଖରାରେ ଏଇଠି ହାତ ମାରିଲେ ଏଇଠି। ଆଉ ତମେ ଦି ଜଣ କ'ଣ ପଛରେ ବସିବ?
କହିଲେ ଆଗରେ ବସିଥିଲା ନା।
କୁହ, ଏଇଠି ଆଗକୁ ଆସୁନ, ଆସିବନି ସେଇଠି ଆଗରେ ସବୁ ଦେଖାଯିବ, ସେଠି କିଛି ଦେଖାହବନି।
ସବୁ ଦେଖିବୁ ଆଗରେ। ଆସିଲା।
ହଁ, ଜଣ ଏଇପଟେ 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 ଆସ, ଏଇପଟେ ଦିଅ। କୁହୁ ମ୍ୟାଡ଼ାମ ଆଗକୁ ପଳେଇ ଆସିବେ। ବାସ୍, ହେଇଗଲା। ଖୁସି ଅଛି ତ? ହଉ ଚାଲ, ବର୍ତ୍ତମାନ ଆଗକୁ ଯିବା। ଏସିଟା ଚଲେଇ ଦେଇଛି, ଥଣ୍ଡା ହେବା ପାଇଁ ଖାଲି ଟିକେ ଟାଇମ୍ ଲାଗିବ 2-3 ମିନିଟ୍, କାହିଁକିନା ଖରା ଅଲଗା ପ୍ରକାର ହଉଛି। ଚାଲ ଯିବା ଆଉ, ଯିବା ତ? କୁହୁ ବାନ୍ତି କରିବେନି ତ?
କହୁଛି ମୁଁ ଟିକେ ଛତୁଆ ଖାଇଛି, ବହୁତ ଖାଇନି, ବାନ୍ତି କରିବିନି।
ହଉ, ବାନ୍ତି କରିବା ଆଗରୁ କହିବ ହେଲା। ହଁ, କାହିଁକିନା କୁହୁର ଗୋଟେ ତାର ପରମାନେଣ୍ଟ ସିଷ୍ଟମ ଅଛି, ଗାଡ଼ିରେ ବସିବାନି, ଟିକେ ବାନ୍ତି କରିଦେବା।
ବାଇକ୍ ଆଣିଲେ ବାଇକ୍ ଆଣିଲେ
ହଁ, ବାଇକ୍ ଆଣିଲେ ବାନ୍ତି କରିବାନି। ହଁ ହଁ ହଁ
ବାଇକ୍ ଆଣିନାହାନ୍ତି ଭାଇ। ବାଇକ୍ ବାଲେଶ୍ୱର।
ଓକେ, ଚାଲ, ମୁଁ ଯାଉଛି, ଯାଇକି ପହଞ୍ଚେ ସେଇଠି, ପହଞ୍ଚିଲା ପରେ ଦେଖାଉଛି ହେଲା। ଚପଲ ଦେଖ। ଓକେ, ଥାଉ, ଆସ ଆସ, ଏଇ ସିଆଡ଼େ କିଆଡ଼େ, ଆସ ଆସ ଆସ। ଚାଲ, ଆମ ଗାଡ଼ିଟା ଏଇଠି ରହିଲା, ଆମେ ସେଇଠିକି ଯିବୁ ହେଲା। ଯା, ଆମେ ସେଇଠିକି ଯିବୁ, ସେଇଠି ଟେଲରଟା ଅଛି। ଚାଲ, ଆଗରେ ଆଗରେ ଚାଲ। ତମ ଧନ୍ୟ ତମର ଚପଲ ହେଲା, ଲୋକ ଅନଉଛନ୍ତି ୟାକୁ ଦେଖିକି ହେଲା ଚପଲକୁ। ଇଏ ଚପଲ ଆଣିଲେ ସେମିତି ପଳେଇ ଆସିଲା, ଆଙ୍କରିକୁ ଆଉ ଗୋଟେ ଚପଲ ପିନ୍ଧିକି ପଳେଇ ଆସିଛି ହେଲା। ଚାଲ, ଧୀରେ ଧୀରେ ଚାଲ, ଗଳି ପଡ଼ିବ ନହେଲେ ତମେ। ବାସ୍, ଆସିକି ପହଞ୍ଚିଗଲେ। ଏଇଠି ହେଉଛି ସେ ଟେଲର। ହେ, ଷ୍ଟିକରଟା କାଟିଦେଲେ ପୁରୁଣା ହେଇଯିବ। ଷ୍ଟିକରଟା ଲଗେଇ ପିନ୍ଧିଥାନ୍ତେ। ମୋ ପେଣ୍ଟଟା ନେର ତିଆରି ହେଉଛି ହେଲା। ହେଇଗଲା ବୋଧେ ଏଇଟା। ଆଉ ଜଣକୁ ଦେଖ, ଦେଖିଆ, ବୁଲେଇ ଦିଏ। ହଁ, ସେମିତି ବୁଲୁଥା ହେଲା, ଦେଖିଆ।
ସେ ବସିଥିଲା, ବୁଲୁ ନଥିଲା ନା?
ହଁ, ଓକେ, ତାହେଲେ ସେଇଟା ସରିଲା ପରେ ଆଙ୍କର 2ଟା ରାତି ଟିକେ ସେ ସରିବ ଆଉ। ଆଉ ଟିକେ ବୁଲେଇବି? ହଉ ଦିଅ, ବୁଲ। ହଁ,
ନାଇଁ, ମୁଣ୍ଡ ବୁଲେଇବ।
ଦେଖ, ଗୋଟେ ପାରା ଧରିକି ଆଣିଲେନି। ଇଏ କ'ଣ ଛୁଆଟା ନା ବଡ଼ଟା? ଦେଖିଆ ଦେଖିଆ,
ଛୋଟ ଛୋଟ।
ଟିକେ ହେଲେ ଧରିବା। ଇଏ ଉଡ଼ି ପାରୁନି ନା କ'ଣ ଯେ? ଏହେ, ଦେଖ, ଦେଖିଲ,
ହଁ, ତମେ ଧର, ଭଲ, ତାଙ୍କ ପାଖରେ ରହିଲେ ଭଲ।
ଇଏ ଉଡ଼ି ପାରିବ ନା? ନିଅ ଧର। ଇଏ ଧରିଲେ କେମିତି?
କଣ କହିଲ, ତା ହାୱା ବାଜିଲେ।
ଧରିଲେ କେମିତି ୟାକୁ? ଧରିଲେ କେମିତି? ତଳେ ଥିଲା କି? ୟାକୁ ଧରିଲେ କେମିତି?
ବସିଥିଲା ସେ।
ଧରା ଦଉଛି, ଧରା ଦଉଛି।
ଛୁଆ ପାରାଟା ଛୋଟ, ତାଙ୍କ ହାୱା ବାଜିଲେ ଦେହରେ ଭଲ।
ହଁ ହଁ, ଏ ଏ ଏ ଏ ଏ ଚିହ୍ନା ପଡ଼ିଛି ପିଲା।
ନେ।
ନା, ଆକୁ ଦିଅନି, ଚିପି ଦବ ଇଏ।
ତମେ ଧରିଥା, ତମେ ହାୱାଟା ବାଜିଲେ ଦେହ ପାଇଁ ଭଲ।
ହଁ, ଦେଖିଲ ଦେଖିଲ। ହୁଁ, କୋଉଠି ଏ ଉଡ଼ିକି ଯିବ ନା? ଇଏ ଛାଡ଼ିଲେ, ଛାଡ଼ିଲ, ସେଇଠି ଟେବୁଲ ଉପରେ ଛାଡ଼ିଲ।
ନାଇଁ, ଖଣ୍ଡି ଗୁଡାକ
ଖଣ୍ଡି ଗୁଡ଼ା ଦବ, ମାଡ଼ ହେଇଯିବ କୋଉଠି।
ନାଇଁ, ରଖି, ନାଇଁ ନାଇଁ, ଆମେ ନବୁନି, ଛାଡ଼ିଦବା।
ନବ ତ।
ମତେ ସେମିତି ବାନ୍ଧିକି ରଖିବା ପାଇଁ ଭଲ ଲାଗେନି। ହଁ, ଗଲା ଦେଖ।
ହଁ, ଟିକେ ଟିକେ ଉଡୁଛି।
ହଁ ହଁ, ଯା।
ଖଣ୍ଡି ଉଡଉଛି।
ଏଇ ଯୋଉ ପାରା ଚଢ଼େଇ ହେରିକା ପଞ୍ଜୁରୀରେ ଭର୍ତ୍ତି କରି ରଖନ୍ତି, ମତେ ଜମା ଭଲ ଲାଗେନି, ସେସବୁ ପସନ୍ଦ ନୁହେଁ।
ମୁକ୍ତ।
ହଁ, ତାକୁ କାହିଁକି ଜେଲରେ ଭର୍ତ୍ତି କରି ରଖିବା ଯେ? ଆପଣ ତ ଜାଣିଛନ୍ତି ଆମେ କେତେ ଚଢ଼େଇଙ୍କୁ ଆମ ଘର ପାଖରେ ବିସ୍କିଟ୍ ହେରିକା ଦେଉ ଖାଇବା ପାଇଁ, କିନ୍ତୁ ସେମିତି ପଞ୍ଜୁରୀରେ ଭର୍ତ୍ତି କରି ଯେଉଁ ଗୋଟେ ସଉକ ପାଇଁ ରଖିବା, ଦିନ ଯାକ ସେ ଭର୍ତ୍ତି କରାଇଥିବ, ସେଇଟା ମୋତେ ଟୋଟାଲି ପସନ୍ଦ ନୁହେଁ ହେଲା। ଇଚ୍ଛା ହେଉଛି ଯଦି ଖାଇବା ଦେବା ପାଇଁ ଚଢ଼େଇଙ୍କୁ, ଆରାମସେ ସେମିତି ଦେଇଦିଅ, ଚଢ଼େଇ ଆସିବେ ଖାଇକି ଯିବେ ହେଲା। କିନ୍ତୁ ଜେଲରେ ଭର୍ତ୍ତି କରି ରଖିବା କଥା ନୁହେଁ, ବୁଝିହେଲା କି ନାହିଁ? ଗୋଟେ ଖତରନାକ କାମ କରିବା ପାଇଁ ଯାଉଛି। କ'ଣ କହିଲେ, ଏ ଯେଉଁ ନାଇଟି ଅଛି ସେଇଟା ତାଙ୍କୁ ଲମ୍ବା ହେଉଛି କି ମାନେ ଛୋଟ ହେଉଛି ସେଇଟା ଦେଖିବା ପାଇଁ ବର୍ତ୍ତମାନ ପିନ୍ଧିବାକୁ ପଡ଼ିବ। ସିଏ ତାଙ୍କର ନୂଆ ପିନ୍ଧିବେନି କହିଲେ ତ, ଏଇନା ଦିଦି କହୁଛନ୍ତି ଯେ ତମେ ପିନ୍ଧିଦିଅ, ଦେଲେ ସେଇଟା ତାପରେ ସିଏ ପିନ୍ଧିଦେବେ ପୁରୁଣା ହେଇଗଲା ପରେ। ତ ମୁଁ ପିନ୍ଧିବି ସତରେ?
ହଁ, ସତ, ସିରିୟସଲି, ଆମର ଏଇ ପୁଅ ପିଲା ପିନ୍ଧୁଛନ୍ତି ନା।
ମାନେ ପୁଅ ପିଲା ପିନ୍ଧୁଛନ୍ତି ଏପଟେ?
ନା ନାଇଁ, ତାଙ୍କ ଭାଇ ପିନ୍ଧିଲେ ତାପରେ ସେ ପିନ୍ଧିବେ।
ପୁଅ ଝିଅ ସବୁ ଝିଅର ଅଲଗା ପିନ୍ଧିବ।
ହଁ ହଁ, ଠିକ୍ ଅଛି। ଆଉ ଦିଅ ଦିଅ, ମୁଁ ପିନ୍ଧୁଛି ତାହେଲେ, ମୁଁ ନାଇଟ୍ଟା ପିନ୍ଧେ ଆଉ।
ଖଣ୍ଡେ
ହଁ, ଆଉ ଗୋଟେ ଇଏ କି ହସ ୟାର, ଦେଖିବା।
ମୁଁ ଏମିତି ମାର୍କେଟରେ ବୁଲି ଆସେ ନା।
ତମକୁ ଠିକ ହଉଛି।
ଏ ମତେ ଠିକ ହଉଛି।
ହଁ।
ଆଉ ମୁଁ ଆସେ କ୍ୟାମେରାଟା କେମିତି ଦେଖା ହଉଛି। ମୁଁ ଆସେ। ଦିଅ ଦିଅ ଦିଅ। ହଉ, ଏଇଠୁ ଏମାନେ ପିନ୍ଧିକି ତମେ ଚେକ୍ କରିଦବ ତ। ଓକେ, ଚାଲ ଚାଲ, ହେଇଗଲା ହେଲା। ଏମିତି ବେଷ୍ଟ ଟାଇମ୍ ବୁଲିଲେ ପୁଣି କିଏ ଯଦି ପଳେଇ ଆସିବେ, ମୋର ଇଜ୍ଜତର ବ୍ୟାଣ୍ଡ ବାଜା ବଜିଯିବ ହେଲା।
ସେଇଟା ହିଁ ପିନ୍ଧିବ।
ନାଇଁ, ଗୋଟେ ପିନ୍ଧି ସେଇ ମାପ ସେମ୍ ଥିବ ବୋଧେ। ଗୋଟେ ପିନ୍ଧି ଦିଟା ଯାକ ପଳେଇବି।
ନା ନା, ଗଳେଇବେ।
ଏ ଭଗବାନ, ବାସ୍। ହଁ, ଏଇଟା ଠିକ ଅଛି।
ତା ମୁହଁ ଦେଖ।
ଇଏ ଆଉ ଜଣେ ତ ହସି ପୁରା ଖନ ଖନ। ହଉ, ଦେଖ କେମିତି କଣ ଦେଖା ହଉଛି ହେଲା। ହଉଛି ତ?
ବଢିଆ ଦେଖାଯାଉଛି।
ଏଥର ତୁମେ ପିନ୍ଧି ଚେକ୍ କର ଆଉ। ଓକେ, ଦେଖ, ଏଇଠି ଲାଇଟ୍କୁ ଦେଇକି ଟିକେ ଦେଖିଦଉଛି, ଏମିତି ଦେଖାଯାଉଛି ଆଉ।
ଦୋକାନୀ ଅନେଇଛନ୍ତି।
ଚାଲ ଚାଲ, କାଟିଦିଏ। ଓକେ, ଚାଲ ଫ୍ରେଣ୍ଡ, ମୁଁ ମୋର ବର୍ତ୍ତମାନ ରୂପକୁ ପଳେଇ ଆସିଲି। ଗୋଟେ ଖତରନାକ ଦେଖାଯାଉଥିଲି। କେମିତି ଦେଖାଯାଉଥିଲି ଖୁସି?
ଝିଅ ପିଲା
ଝିଅ ପିଲା ଭଳିଆ,
ଚୁଟି ନଥିଲା।
ନିଶ ବାଲା ଝିଅ ପିଲା ନା। ଓକେ, ତ ବର୍ତ୍ତମାନ ଗଲି ତାଙ୍କର ସେଟା ପିନ୍ଧିକି ତାଙ୍କ ମାପ ଫାପ ଦେଇକି ସିଲେଇ କରିବେ। ତାଙ୍କର ସିଲେଇ ଚାଲିଛି, ଆଉ 10 ମିନିଟ୍ ହାତରୁ ଟାଇମ୍ ଲାଗିବ ହେଲା। ଆଉ ବ୍ରହ୍ମଗିରି ମାର୍କେଟଟା କେମିତି କ'ଣ ଦେଖାଯାଉଛି ଦେଖିଦିଅନ୍ତୁ। ଏଇଠି ଯେଉଁ ଗୋଟେ ଦୋକାନ ଅଛି ନା, ଏ ହୋଟେଲଟା, ଏଇଠି ମୁଁ ଚାଉମିନ ଖାଇବା ପାଇଁ ଆସେ ହେଲା। ଆସିବି ଆଗକୁ, ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି। ଆମ କାରଟା ଛିଡ଼ା ହେଇଛି ହାଇ ସାଇଡ଼୍ ଦେଖନ୍ତୁ। ଖରା ଖରା, ଆଉ ଏଇନା ଜବରଦସ୍ତ ଗରମ ହେଉଛି, ସେଥିପାଇଁ ଦୋକାନ ଅଧା ବନ୍ଦ ଅଛି ଆଉ ଲୋକ ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ନହେଲେ ଉପରବେଳା ଟାଇମ୍ରେ ପ୍ରବଳ ଭିଡ଼ ଥିବ। ହଁ, ଏଇ ଦେଖ, ମାଙ୍କଡ଼ ଗୋଟେ ଯାଉଛି ସେ ଆଜବେଷ୍ଟର ଉପରେ, ଦୌଡ଼ିଛି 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 ତାଙ୍କ ଛାତକୁ। ଚାଲ, ବର୍ତ୍ତମାନ ଆମେ ଟିକେ ତଳକୁ ଯାଉଛୁ, ଗୋଟେ ଥଣ୍ଡା ନେଇକି ଆସିବା, ଗରମ ପ୍ରବଳ ହେଲାଣି। ଚାଲ, ଆମେ ଥଣ୍ଡା ନେଇକି ପଳେଇ ଆସିଲୁ, ସାଙ୍ଗରେ ଗ୍ଲାସ୍ ନେଇକି ପଳେଇ ଆସିଲୁ। ଖାଲି ଉପରେ ଟିକେ ଗଡ଼େଇ ଦେବା ଆଉ ମିଶେଇକି ଟିକେ ପିଇବା, ନହେଲେ ପୁଣି ନିଶା ହେଇଯିବ ନା। ପୁଣି ତଳକୁ ଯାଇକି ମୁଁ ମାଜା ନେଇକି ଆଇଲି। ସ୍ପ୍ରାଇଟ୍ ପିଇବେନି କହିଲେ ଗଲି, ତ ସ୍ପ୍ରାଇଟ୍ଟା ଫେରିକି ପୁଣି ମାଜା ନେଇକି ଆଇଲି ହେଲା। ରାହୁଲ, ତମେ ଯେଉଁ ପିଇବ, ତମେ ବାନ୍ତି କରିବନି ଯେମିତି ଗାଡ଼ିରେ। ହଁ, ଠିକ୍ ଅଛି ତ? ଓକେ, ଭଲ କି ପୁରା ଜାକି ଜାକି ପୁରେଇ ଦିଅ ହେଲା।
କନ୍ୟା ପିନ୍ଧିଲା।
ଘରେ ନେଇକି ଗୋଟେ ଗ୍ଲାସରେ ପାଣି ପକେଇ ସକାଳୁ ଉଠି ସେଇ ପାଣିଟା ପିଇଦେବ ହେଲା। କେମିତି ଗୋଟେ ଗୋଟେ କପଡ଼ା ନେଇଛି, କହିଲା ଖେଲିମି। ଓକେ, ତ ବର୍ତ୍ତମାନ ଆମର ସବୁ କାମ ସରିଗଲା, ତାଙ୍କର ବି କାମ ଶେଷ। ତ ବର୍ତ୍ତମାନ ବାହାରିବା, ଟାଇମ୍ ଆସିକି ଗୋଟେ ପରେ ହେଲାଣି। ଗଲେ ମୋର ବହୁତ ସାରା କାମ ଅଛି ହେଲା। କ'ଣ କାମ ଆପଣ ଦେଖିବି ରାସ୍ତାରେ। ଆହୁରି ଆମର ବହୁତ ସାରା କାମ ଅଛି। କ'ଣ କହିଲେ, ମିଠା ନେଇକି ଯିବା। ନନା ପଇସା ଦେଇଛନ୍ତି, କହିଲେ ମିଠା ନେଇକି ଆସିବୁ, ମୁଁ ବାଣ୍ଟିବି, କାହିଁକିନା ମୋ ବାପା ହେଇଯାଇଛି ହେଲା। ସେଥିପାଇଁ ମିଠା ପୁଣି କିଣିକି ନେବା। ଓକେ, ହଁ, ସେ ମିଠା ବାଣ୍ଟିବେ ପରା, ସେଥିପାଇଁ ଆମକୁ ମିଠା ନେଇକି ଯାଇତେ କହିଛନ୍ତି।
ପୁଅ ଅଛି ନା?
ସେ ତ ଡେଉଁଛନ୍ତି ଏବେ ପୁରା।
ଅପା ଅପା।
ଓକେ,
ହେଇନି ଡେଉଁଛ।
ନା, ଆମର ଝିଅଟେ ହବ ହେଲା। ଝିଅଟେ ହବ, ମୁଁ ମିଠା ଏମିତି ଦେବି ଯେ ଆଗରୁ କହିବା କଥା ନୁହେଁ, ଫିର୍ ବି ମୁଁ କହୁଛି, ମନା ନ କଲେ ଦେଇଦେବି। ଝିଅ ହେଲେ ଦେବି, ପୁଅ ହେଲେ ଗୋଟେ ଗୋଟେ ଦିଆଯିବ। ଆଉ କି ଗରମ, ବିଶ୍ୱାସ କରନ୍ତୁ, ପୁରା ୟା ଭିତରେ ଭାପ ହେଇଯାଇଛି ହେଲା। ଗାଡ଼ିଟା ଯେହେତୁ ଖରା ଛିଡ଼ା ହେଇଥିଲା, ସେଇଥିପାଇଁ ତ ଗାଡ଼ି ବୁଲେଇକି ମୁଁ ନେଇକି ପଳେଇ ଆସିଛି। ଏପଟେ ଆସୁଛନ୍ତି କୁହୁ ମ୍ୟାଡ଼ାମ୍ ଆଉ ଗେଲି ମ୍ୟାଡ଼ାମ୍। ଆସ, ମୋ ବ୍ୟାଟେରୀଟା ରହିଛି, ତମେ ବସି ପଡ଼ିବ, ଫାଟିଯିବ ପୁଣି। ହେଇଛି, ବାସ୍ ହେଲା। ହେଇଛି ତ ତମ ଦି ଜଣଙ୍କର ଯିବା।
ହଁ।
ହଁ, ଓକେ, ଚାଲ। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 1:27। ଚାଲ, ଏଇଠୁ ବାହାରି ଯିବା। ଡାଇରେକ୍ଟ ମିଠା ଦୋକାନ ତ। ଓକେ, ଚାଲ। ଆକୁ ହିଁ ନେବ। ୟା ଭିତରେ କ'ଣ ଏଇ ବଡ଼ଟା ବୋଧେ 10 ଅଛି ଆଉ ଛୋଟଟା 5। ଓକେ, ନା ଏଇଟା ନେଇଯିବ।
ନା, ସବୁ
ଓକେ, ମାଛି ତ ପୁରା ନାହିଁ। ଆଉ ଠିକ୍ ଅଛି, ଏଇ 5 ଟଙ୍କିଆ ଏଥିରୁ 200 ପିସ୍ ଦେଇଦିଅ। ଇଏ ପୁରା ସଜ ଅଛି ନା? ଓକେ, ଚାଲ। ତ ମିଠା ଆମେ ଏଇଠି ନେଇ ନେଉଛୁ, ଟୋଟାଲ୍ 200 ପିସ୍ ନେଇ ନେଉଛୁ 1000 ଟଙ୍କାରେ। ଠିକ୍ ଅଛି। ନନା ତାଙ୍କର କହିଛନ୍ତି ସେତିକିରେ ନେବା ପାଇଁ, ପୁରା ଗାଁ ବାଣ୍ଟିବେ କହିଲେଣି, ଆଉ କହିଲେଣି ଜଣେ ଜଣଙ୍କୁ ନେଇ ଖୁଆଇବେ ବୋଲି କହିଛନ୍ତି ହେଲା। ଆଉ ଦେଖିବା କେମିତି କ'ଣ ବଣ୍ଟା ହେଉଛି, ସବୁ କିଛି ଆଗକୁ ଦେଖେଇବି। ତ ମିଠାଟା ଆମେ ଏଇଠି ନେଉଛୁ। କୁହୁ ଆଉ ଖୁସି ଗାଡ଼ି ଭିତରେ ଅଛନ୍ତି, ସେଠି ଗାଡ଼ି ଛିଡ଼ା ହେଇଛି। ଆଉ କିଛି ନେବାର ନାହିଁ ତ, ଖାଲି ମିଠା। ଓକେ, ଚାଲ, ହେଇଗଲା ଆମର।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଗରମ ପୁରା ଜବରଦସ୍ତ ହେଉଥିଲା, ଏସିଟା ଚଲେଇଲା ବେଳକୁ ଗାଡ଼ିରେ ଟିକେ ଥଣ୍ଡା ଲାଗିଲା। ଘର ପାଖକୁ ଯାଇକି ରୁମ୍ରେ ଆରାମସେ ମୁଁ ଯାଇକି ଶୋଇବି ଟିକେ, ଫ୍ୟାନ୍ଟା ଚଲେଇ ଦେଇକି ହେଲା। ଟାଇମ୍ 1:30 ହେଲାଣି, ଦୁଇଟା ଖିଆପିଆ ଶେଷ କରିକି ମୋର ଆହୁରି କାମ ଅଛି, ଗୋଟେ ଏଡ଼ିଟିଂ କରିବାର ଅଛି, କରିବି ସବୁ କିଛି। ଆହୁରି ଘର ପାଖକୁ ଗଲେ ମିଠା ଫିଠା ବଣ୍ଟା ହେବ, ଆହୁରି ହେବ, ତ ମୁଁ ଆପଣଙ୍କୁ ଦେଖେଇଲି, ଠିକ୍ ଅଛି। ଚାଲ ତ ପହଞ୍ଚି ଯାଇକି ପହଞ୍ଚିକି ଦେଖାଉଛୁ, ଠିକ୍ ଅଛି।